Hey guys, welcome to our new vlog. ତ ପୁଣି ଆଜି ଦୁର୍ଗା ପୂଜା, ଆଜି ଅଷ୍ଟମୀ ଗଣା, ହଁ ଅଷ୍ଟମୀ। ତ ଅଷ୍ଟମୀ ପାଇଁ ଆମେ ସମସ୍ତେ ଯାଉଛେ ଆଜି ପୂଜା କରିବା ପାଇଁ। ଆମେ ଆଜି ପାଞ୍ଚ ଜଣ ଏବେ ଯାଉଛେ। ବାକି ମୁଁ ଟିକେ ବ୍ଲଗ୍ଟା ଆସି ରାସ୍ତାରୁ ଷ୍ଟାର୍ଟ କରୁଛି, ମାନେ ପାର୍କ ଦେଇକି ଆମେ ଯିବା। ତ ଆସି ପାର୍କରୁ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରିକି ଯାଉଛେ। ଏବେ ସବୁ ଆମର ସବୁ ଆଗରେ ସବୁ ଚାଲିଛନ୍ତି, ମୋ ମମି, ତିନି ଜଣ ଭାଇ, ଭାଉଜ। ତ ସବୁ ଯିବା ଏବେ ପୂଜା ନେଇକି। ବାକି କେଉଁଠି କ'ଣ କେମିତି ପୂଜା ରହୁଛି, ଆପଣ ଦେଖନ୍ତୁ ଭିଡ଼ିଓ, ତ ଏନ୍ଜୟ କରନ୍ତୁ। ରହୁଛୁ, ଟାଟା। ଦେଖନ୍ତୁ ଆଗେ क्या होता है मेरी जान। ଗାଇସ୍, ଏବେ ଆମେ ସବୁ ଚାଲିଛେ। ଆଜି ଗୋଟେ ସେଲ୍ଫି ଷ୍ଟାଣ୍ଡରେ ମୁଁ ଭିଡ଼ିଓ କରୁଛି, ପୁରା ମୁହଁ ଜଳୁଛି। ଏ ସବୁ ଆମ ଗ୍ରୁପ୍।
ସବୁ ବର୍ଷ ଯିଏ ଯାଆନ୍ତି ହେଲା। Hi guys.
କାହା ସାଙ୍ଗରେ କଥା ହଉଛୁ?
बहुत ज्यादा मोटा हो गया।
ଏ ପୂଜାକୁ ଯାଉଛେ, ଇଏ ତ ଖାଲି ଫୋନ୍ ଫୋନ୍ ପୁରା। ଆଜି ଯାଉଛେ ପୁରା ପୂଜା ନେଇକି। ଆଜି ସମସ୍ତଙ୍କ ମନର ବହୁତ ଭକ୍ତି ଅଛି। ତ ଚାଲ, ଲେଟ୍ କରିବାନି, ପୂଜା ପାଖ ଯାଇକି ଆପଣମାନଙ୍କୁ ଦେଖୁଛି। ତ ଫାଇନାଲି ଏବେ ଆମେ ଗେଟ୍ ଭିତରକୁ ଏବେ ଆମେ ପଶି ଯାଇଛେ। କିସ ଗେଟ୍? ଚାଲ, ଏବେ ଏଇଠୁ ମେଳା ଷ୍ଟାର୍ଟ। ମନ୍ଦିର କି ମନ୍ଦିର ଆଗରୁ। ତ ଚାଲ, ଲେଟ୍ କରିବାନି, ଏବେ ଆମେ ମନ୍ଦିର ଭିତରେ ତ ଆମେ ଏବେ ମେଳା ଭିତରକୁ ଆମେ ପ୍ରବେଶ କରୁଛେ, ତାକେ ଯାଉଛେ ମନ୍ଦିରକୁ ପୂଜା କରିବା ପାଇଁ। ତ ଚାଲ, ଦେଖନ୍ତୁ ଭିଉ କ'ଣ କେମିତି ରହୁଛି। ବହୁତ ଭିଡ଼ ଲାଗିଛି, ରୁହ ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଦେଖିପାରୁଥିବ କେମିତି ମେଳା। ଆମେ ଏଣ୍ଟ୍ରି ଏବେ ଆମେ କରିଦେଇଛେ। ଯେମିତି ଆମ ଓଡ଼ିଶାରେ ବି ବସେ ମେଳା ଫେଳା, ଏଠି ବି ବାସ୍ ସେମିତି ଅଛି। ଜୁମ୍ ଫୁମ୍ ନାହିଁ, ଭିଡ଼ ମାନେ ପୁରା ଅଲଗା ପ୍ରକାର। କାଠୁ କିଣା ମାନେ ଏବେ କିଣାକୁଣି ସରିନି କିଛି, ଫଳମୂଳ ଆଣିସିନି। ଚାଲ ଦେଖନ୍ତୁ, ଆଉ ଆଗକୁ ଯାଇକି ଦେଖା ହେଉଛି କେମିତି କ'ଣ ଭିଉ ରହୁଛି। ଖରାରେ ମୋ ଫୋନ୍ଟା ପୁରା ଜଳୁଛି।
ଚେହେରା ବି ଲୁକ୍ ମାରୁଛି।
ହେଁ।
ଝୁକେଗା नहीं।
ଝୁକେଗା नहीं। ମନ୍ଦିର କିଟେ ଏଇଟା ମନ୍ଦିର।
ମନ୍ଦିର ଅଛି।
ଭାଇ ସାହେବ, କେତେ ଭିଡ଼ ଦେଖିପାରୁଥିବେ ପୁରା। ସେ ତ ଚପଲ ଦିତେ ଏଣ୍ଟ୍ରି, ଚପଲ କାଢ଼ି ଦିଆଯାଏ। ତ ଏଠି ଏତେ ଭିଡ଼, କେମିତି କ'ଣ ପୂଜା କରିବା ବଡ଼ ଟେନସନ୍। ତମେ ଚପଲ କାଢ଼ିଦେବା। ଏଠି ଫୋନ୍ ନେଇକି କିଏ କାଢ଼ ଦୌଡ଼। ହେଁ ଭାଇ ସାହେବ, କେତେ ଭିଡ଼ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ମୋବାଇଲ ଧରିବା ପାଇଁ ବହୁତ କଷ୍ଟ, ଗଳି ପଡ଼ିବ ତ ପୁରା ମାଡ଼ିକି ରାମ୍ପି ଦେବେ। ପଇସା ଲୁଚି, ପଇସା ଲୁଚେଇବିନି। ଭାଇ ସାହେବ, ଏଠି କେତେ ଭିଡ଼ ଦେଖିପାରୁଥିବେ। ସେପଟେ ଲେଡିଜ୍, ସେପଟେ ଜେଣ୍ଟସ୍, ବାକି କିଏ କୋଉଠି ଯାଉଛି, କିଏ କୋଉଠି ଆସୁଛି, କିଛି ଠିକ୍ ନାହିଁ। ଆମେ ଏଠି ଛିଡ଼ା ହେଇଛେ, ମୁଁ ଆଉ ଯାଇପାରିବିନି। ତୁମେ ଚାଲାଉନ ଭାଉଛ, ସେଟେ ପଳାଅ ଭାଉଜ ପାଖକୁ, ଗୋଟେ ପେଲି ପାଲି କରିଦେବ। ତ ଫାଇନାଲି ସେପଟେ ଆମ ଭାଉଜ ପାଛିଆ ଆଗକୁ ବଢ଼ି ଦେଇଛନ୍ତି ବୋଧେ। ଗୋଟେ ଏତେ ଭିଡ଼, ଆମେ ତ ଯାଇପାରିବାନି ଲେଡ଼ିସ୍ ଲାଇନ୍। ଟିକେ ଘଣ୍ଟି ବଜି ଦିଏ। ବଜି ଯାଇଛି, ବଜି ଯାଇଛି।
ହେଲା। ନାଇଁ, ପଳେଇ ଆସ। ଆରେ ଆଜା ତିନ ପଳେଇଗଲେ। ଫାଇନାଲି ଆମ ପୂଜା ଏବେ ସରିଗଲା। ଏବେ ପଳେଇଗଲେ। ଏବେ ଆମ ପୂଜା ଏବେ ଆମେ କରିକି ଆସିଲୁ। ହେଲେ ଭିଡ଼ କିଛି ଦେଖିବା ପାଇଁ ସିଚୁଏସନ୍ ନୁହେଁ। ଇଏ ଏଠି କ'ଣ ପୁଣି କିଣୁଛନ୍ତି। ଆକ୍ଚୁଆଲି ବ୍ରତ ନେଇକି ଯାଇଥିଲେ, ବ୍ରତ ଏଠି କ'ଣ ନେଇନେଲେ, ପୁଣି ବ୍ରତ କିଣା ଚାଲିଛି। ଏଠି ଦୁନିଆ ପାଲା। ତ ଏଇରକମ ଏଠି ପୂଜା ଦେଖୁଛ କିଭଳିଆ ଭାଇ। ଆମର ସିଆଡ଼େ ଟିକେ ପୂଜା ହୁଏ, ଏଠି ତାର ଆଣ ଭାଙ୍ଗ ଭୋଗ ନିଅ ଚାଲ ପଇଲା। ଆଉ ଭିଡ଼ ତ ଭିଡ଼, ଅଜବର ଭିଡ଼।
ବାନ୍ଧା ତୁମେ ଜାଣିବ କାଣ?
ହେଲେ ଏବେ ଯିଏ ଯାହା ବ୍ରତ ସବୁ ଯିଏ ଯାହାର ବାନ୍ଧି ପକଉଛନ୍ତି ନିଜେ ନିଜେ, ସବୁ 12 କରିଛନ୍ତି ନା
ଅଧେ 12 କରିଛନ୍ତି, ଅଧେ 13 କରିଛନ୍ତି।
13? ହଁ, ଅଧେ 12 ଅଧେ 13। ମନ୍ତ୍ର ପଢ଼ି ବାନ୍ଧନ୍ତି।
कड़ा है।
ମମି ଏଠି କ'ଣ କିଣୁଛନ୍ତି ଠାକୁର।
ये रॉकेट कितने का है कृष्ण जी वाला?
କେତେ ଟଙ୍କାଟା?
दिलाओ।
କିସ କହିବି?
वो कृष्णा जी वाला रॉकेट।
किस नहीं।
ଶିବ।
वो कृष्णा जी वाला रॉकेट।
ଚલો ଚલો ଭାଇ, ଉଠି ପଡ଼ ଭାଉଜ। ଭାଇ ତରଫରୁ ଏବେ ମିଳିଲା ଆଖୁ ରସ ଖାଇବା ପାଇଁ। ଏଟା ବରଫ ପକେଇ ଦିଅନ୍ତି। ହଁ, ବରଫ ପକେଇ ଦିଅନ୍ତି। ଆଉ ଇଆଡ଼େ ଆଖୁ ରସରେ ବରଫ ପକେଇ ଦେଉଛନ୍ତି, ଭଲ ଲାଗିବ ତା। ନିଅ ନିଅ, ପାର୍ସଲ କର, ପାର୍ସଲ କର, ପାର୍ସଲ କର। ତୁ ବଡ଼ ଭାଇ ଖାଉ, ତୁ ଖାଉ ଶଳା।
ତ ଫାଇନାଲି ଏବେ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଏବେ ଚା ପିଇବାରେ ଲାଗି ପଡ଼ିଛନ୍ତି। ଚା ଏବେ ଆସିଗଲା, ତା ସାଙ୍ଗକୁ ଏପଟେ ଟିଭି ବି ଦେଖାଯାଉଛି, ଖେଳ ବି ଦେଖାଯାଉଛି, ୱାର୍ଲଡ଼ କପ୍ ଯେଉଁ ଖେଳ ହେଉଛି ସେଇଟା ବି ଦେଖାଯାଉଛି। ଚା ବି ଆସିଯାଇଛି। ତ ଏବେ ସବୁ ଚା ସବୁ ଯିଏ ଯାହା ନେଇ ନେଇକି ଏବେ ଚା ପିଇବା ସହିତ ଟିଭି ଦେଖାହେବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye.
इनके पास वो शैली है।
ଗୋଟେ ଫୁଡ଼ା ହେଇଛି ନା ଦିଟା ତୋର ବି ଦିଟା।
तो हमारा बिग शो होता है यहाँ पर। वहां पर हमने बात की थी कि ट्रेंट बोल्ट जो है उनके बॉलिंग अटैक
ମୋର ଗୋଟେ ଏଇଟା ଏକ୍ସଟ୍ରା ଇଏ ହେଲା ନା, ପୁରା ଇଏ ହେଲା ବେଳକୁ ଏଇଟା।